ପାଇଁ ଧର୍ମେନ୍ଦ୍ର ପ୍ରଧାନର କହିବାକୁ କେହି ଏ ଭଡ଼ାଟିଆ ମାନେ ବନ୍ଦ କରିପାରିବେନି। ଗୁମାସ୍ତା କଥାରେ ଯଦି ଭଡ଼ାଟିଆ ମାନେ ଭାବୁଥିବେ, ବିବେକ ହରେଇଥିବା ମୋର ଅତ୍ୟନ୍ତ ଆତ୍ମୀୟ ଲେଲିନ ଯଦି ଭାବୁଥିବ ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଭୁରୁଡ଼ିରେ ଡରିଯିବ, ମୁଁ ଡରିବା ଲୋକ ନୁହେଁ। ମୁଁ ଏଠିକାର ଆଞ୍ଚଳିକ ଲୋକ, ଏଇଠିକାର ପାଣି ପବନ ମାଟିରେ ବଢ଼ିଥିବା ଲୋକ। ବାକି ରହିଲା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ କ'ଣ କରିଛନ୍ତି, ଲେଲିନର ଯଦି ଲେଲିନକୁ ନବୀନ ନିବାସ ଭିତରେ ଯିବା ପାଇଁ ଅନୁମତି ଅଛି ନା ନାହିଁ ମୋତେ ଜଣା ନାହିଁ। ଯଦି ସେ ଯାଇପାରୁଥିବ, ଯଦି ନବୀନ ବାବୁଙ୍କୁ କେବେ ଭେଟି ପାରୁଥିବ, ନବୀନ ବାବୁଙ୍କୁ ଗୋଟେ ଗୋଟିଏ ପ୍ରଶ୍ନ, ମୁଁ ଆଜି ସବୁ ଗଣମାଧ୍ୟମ ମୁଁ ଶୁଣୁଥିଲି, ମୁଁ ଭାବିଥିଲି ଗୋଟେ ଉତ୍ତର ଦେବି ନା ନାହିଁ। ମୁଁ ମୋର କାମ କିଛି ନ କରିକି ଡାହା ମିଛ କହିବାର ଯଦି କାହାଠୁ ଶିଖିବାର ଅଛି, ତାହେଲେ ନବୀନ ବାବୁଙ୍କଠୁ ଶିଖିବାର ଅଛି। ଦୁଇଟି ପ୍ରଶ୍ନ ମୁଁ ପଚାରୁଛି, ପିଠା ଯୋଜନା କୁଆଡ଼େ ଗଲା? ବିଜୁ ଯୁବ ବାହିନୀ କୁଆଡ଼େ ଗଲା? ଯେଉଁମାନେ ମୋତେ ନିଚା କରୁଛନ୍ତି ମୁଁ କୁହାଳିଆ, ତାଙ୍କ କୁହାଳିଆପଣଟି କୁଆଡ଼େ ଗଲା? ଗତ ଥର ପିଠା ବାଣ୍ଟୁଥିଲେ, ଯୁବ ବାହିନୀ କରୁଥିଲେ, କୁଆଡ଼େ ଗଲା ସେ ଦୁଇଟି କାର୍ଯ୍ୟକ୍ରମ? କହିବା ଲୋକ କିଏ? ଏଇଠି ବରପାଲିରେ କହିଯାଇଥିଲେ ଆମେ ଧାନରେ 100 ଟଙ୍କା ବୋନସ୍ ଦେବୁ, କୁଆଡ଼େ ଗଲା ତାଙ୍କ କୁହାଳିଆପଣଟା? ମିଛ କହିବା ଆଉ ଓଡ଼ିଆ ଲୋକଙ୍କ ସ୍ୱାର୍ଥ କହିବା, ଯଦି ସାହିତ୍ୟ କେହି ବୁଝୁନଥିବ ଅଲଗା କଥା। ତେଣୁ ଭାବୁଥିଲି ଗୋଟେ ମୁଁ ଉତ୍ତର ଦେବି, ମୁଁ ଆଜି ଉତ୍ତର ଦେବା ପାଇଁ ଚାହୁଁଛି। ଯଦି ଲେଲିନକୁ, ମୋର ଅତ୍ୟନ୍ତ ଆଦରଣୀୟ ଲେଲିନକୁ ନବୀନ ନିବାସ ଯିବାର ଅନୁମତି ଅଛି ଆଉ ନବୀନ ବାବୁଙ୍କୁ ପଚାରିବାର ତାର ସାହସ ଅଛି, ଯେ ପଚାରୁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ 2002-3 ବେଳେ ପାରାଦୀପ ରିଫାଇନାରୀ ବନେଇବା ପାଇଁ ଓଡ଼ିଶାର ସ୍ୱାର୍ଥକୁ ସିଏ ସେତେବେଳେ ବୁଝାମଣା କରିଥିଲେ। ମୁଁ ଯେତେବେଳେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ଥିଲି, ନବୀନ ବାବୁ ମୋତେ ଅନୁରୋଧ କଲେ ଯେ ଧର୍ମେନ୍ଦ୍ର ବାବୁ, ଆପଣ ଆମର ଏ ଗୋଟେ ଭୁଲ ହେଇଯାଇଛି, ୟାକୁ ସୁଧାରନ୍ତୁ। ମୁଁ ହଜାର ହଜାର କୋଟି ଟଙ୍କାର ଓଡ଼ିଶାର ରାଜସ୍ୱକୁ ଯେଉଁଟା ମିଳୁନଥାନ୍ତା, ଓଡ଼ିଶା ସରକାରଙ୍କର ଭୁଲ କାରଣରୁ ମିଳୁନଥାନ୍ତା, ମୁଁ ତାକୁ ରିଷ୍ଟୋର କରିକି ଦେଇଛି। ଯଦି ଏଇଟା ବିଜୁ ଜନତା ଦଳର ଗୁମାସ୍ତାମାନଙ୍କୁ କୁହାଳିଆ ଲାଗିବ, ସେ ନବୀନ ବାବୁଙ୍କୁ ପଚାରନ୍ତୁ। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହିଁବି ଯେ ମୁଁ ପେଟ୍ରୋଲିୟମ ବିଭାଗରେ ଥିଲାବେଳେ 55 ଲକ୍ଷ ଗରିବ ମାଆମାନଙ୍କ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲାରେ ମାଗଣାରେ ଗ୍ୟାସ୍ ଚୁଲା ପହଞ୍ଚେଇଛି। ଯଦି ଏଇଟା କାହାକୁ କୁହାଳିଆ ଲାଗିବ, ମୁଁ ଏତେ ତ ସାହିତ୍ୟ ଜାଣିନାହିଁ ନା। ବିବେକ ବିକିଥିବା, ଇମାନ ବିକିଥିବା ନିର୍ବଳୁଆ ନେତାମାନଙ୍କୁ କ'ଣ କୁହାଯିବ? ନେତା ଅବସ୍ଥାରେ ନାହାନ୍ତି, ଚାକିରିଆ ହେଇକି ଅଛନ୍ତି, ତାଙ୍କୁ ମହାପ୍ରଭୁ କ୍ଷମା କରିବେ।